ଆହୁରି 5 ଦିନ ବର୍ଷିବ। ଆଜି ଭିଜିବ ଅଧା ଓଡ଼ିଶା, କାଲିଠୁ ଭିଜିବ ସାରା ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ସେପଟେ ବଙ୍ଗୋପସାଗରରେ ସକ୍ରିୟ
ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗ ଠାରେ 5 ସେଣ୍ଟିମିଟର, ମାନେ 50 ମିଲିମିଟର ବର୍ଷା ହେଇଛି। ବର୍ତ୍ତମାନ ଆମର ମନସୁନ୍ ଟ୍ରଫ୍ ଗୋପାଳପୁର ହେଇକି ପାସ୍ କରୁଛି, ଯାହାଫଳରେ କି ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି, ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। କାଲି ପାଇଁ, 31 ତାରିଖ ପାଇଁ ଯଦି ଦେଖିବା, ଆମର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 1 ତାରିଖ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। 2 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। 3 ତାରିଖ ପାଇଁ ପର୍ଯ୍ୟନ୍ତ ବି, 3 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ। 4 ତାରିଖ, 5 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ, ହେଭି ରେନଫଲ୍ ୱାର୍ଣ୍ଣିଂ ଏବେ ପର୍ଯ୍ୟନ୍ତ ଦିଆଯାଇନି, ବିଶେଷ ସମ୍ଭାବନା ନାହିଁ।
ରାଜ୍ୟରେ ଆହୁରି 5 ଦିନ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା। ଆଜି ଅଧା ଓଡ଼ିଶାରେ ବର୍ଷା ହେବ, କାଲିଠୁ ବଢ଼ିବ ବର୍ଷାର ପରିମାଣ ଏବଂ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ, ଏ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ କାଲିଠୁ ବର୍ଷାର ପରିମାଣ ବଢ଼ିବ, ଆଜି ଏବଂ ଆସନ୍ତାକାଲି, ଆସନ୍ତା 24 ଘଣ୍ଟା ପାଇଁ କ'ଣ ୱାର୍ଣ୍ଣିଂ ରହିଛି? କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି, ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ରାଜ୍ୟରେ ଲାଗି ରହିଛି ବର୍ଷା। ଆପଣ ଜାଣିଥିବେ, ପୂର୍ବ ସପ୍ତାହରେ ଗୋଟେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ଲଘୁଚାପଟି ଅବପାତରେ ପରିଣତ ହୋଇଥିଲା। ତାର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ଦେଖାଯାଇଥିଲା। ତେବେ ଯାହା ଅନୁମାନ କରାଯାଇଛି କି ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ ଆସୁଛି ବୋଲି ଅନେକ ବୈଜ୍ଞାନିକ ଆକଳନ କରିଛନ୍ତି। କିନ୍ତୁ ଯଦି ଦେଖିବା, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। ମୌସୁମୀ ଏବେ ସକ୍ରିୟ ରହିଛି, ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଏବଂ ଯଦି ଦେଖିବା ଅନେକ ଜିଲ୍ଲା, ଆପଣ ଯଦି ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, ପ୍ରାୟ ଅନେକ ଜିଲ୍ଲା, ଅର୍ଥାତ୍ 20ରୁ ଅଧିକ ଜିଲ୍ଲାରେ ଲାଗି ରହିବ ବର୍ଷା। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ରହିଛି। ପବନର ବେଗ ଯଦି ଦେଖିବା, 30ରୁ 40 କିମି ପବନର ବେଗ ରହିବ। ଏବଂ ଆସନ୍ତା ଯଦି ଦେଖିବା, ବିଶେଷ କରି ଉପକୂଳ ଓଡ଼ିଶା, ଆପଣ ଜାଣିଛନ୍ତି ଲଘୁଚାପ ହେଲେ ଉପକୂଳ ଓଡ଼ିଶା ହିଁ ନଜର ଆସିଥାଏ, କାରଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ। ସେଭଳି ଯଦି ଦେଖିବା, ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କହିବାକୁ ଚାହିଁବି, ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଅନୁଗୋଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏମିତି ଦେଖିବା, ପୂର୍ବ ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଦେଖିବା, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆପଣ ଜାଣିଥିବେ, ଲଘୁଚାପ ପରେ ଲଘୁଚାପ, ଆଉ ଏକ ଲଘୁଚାପ ଆସୁଛି ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତାର ପ୍ରଭାବରେ ମଧ୍ୟ ଆସନ୍ତା 7
ବିଲକୁଲ ସୌମ୍ୟରଞ୍ଜନ, ଆଉ ଏକ ଲଘୁଚାପ ଆସୁଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ଇଏ ଲଘୁଚାପ କେବେ ଦାନା ବାନ୍ଧିବ, ୟାର ପ୍ରଭାବ ରାଜ୍ୟ ଉପରେ କିଭଳି ରହିବ, କେବେ ଯାଏଁ ବର୍ଷିବ, ତାର ଇଣ୍ଟେନ୍ସିଟି କେତେ ରହିବ, ଇଏ ନେଇ କିଛି ଏପର୍ଯ୍ୟନ୍ତ ଆକଳନ କରାଯାଇଛି କି?
ଦେଖନ୍ତୁ ଏଲିନା, ଲଘୁଚାପଟି ଆସୁଛି। ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ କହିପାରିବା କି ଲଘୁଚାପର ପ୍ରଭାବ କେତେ ଦେଖେଇବ। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ, ଲଘୁଚାପ ହେଲା ପରେ ହିଁ ଆକଳନ କରାଯାଇପାରିବ କି କେତେ ପରିମାଣର ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବେଶୀ ପ୍ରଭାବିତ ହେବ। କିନ୍ତୁ ଯାହା ଅନୁମାନ କରାଯାଉଛି କି ଲଘୁଚାପଟା ଆସନ୍ତା ସପ୍ତାହରେ, ଅର୍ଥାତ୍ ଯେ ଦେଖିବା ଆମେ 5-7 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇପାରେ। ମୁଁ କହି ରଖିବାକୁ ଚାହିଁବି, ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଛି, ଭଲ ବର୍ଷା ମଧ୍ୟ ହୋଇଛି। ଯଦି ଦେଖିବା ଆମେ ସୁନ୍ଦରଗଡ଼ର ରାଜନଗରଠାରେ 52.2 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 36.0 ମିଲିମିଟର ବର୍ଷା ହୋଇଛି ଏବଂ ମୟୂରଭଞ୍ଜରେ 27.2 ମିଲିମିଟର ବର୍ଷା ହୋଇଛି ଏବଂ ନୟାଗଡ଼ରେ 25.6 ମିଲିମିଟର ବର୍ଷା ହୋଇଛି ଏବଂ ଯଦି ଦେଖିବା ଯାଜପୁରରେ ମଧ୍ୟ 19.6 ମିଲିମିଟର ବର୍ଷା ହେଇଛି। ଏବଂ କଟକ ଭୁବନେଶ୍ୱର ଦେଖିବା, କଟକରେ ହୋଇଛି 16.0 ମିଲିମିଟର ଏବଂ ଭୁବନେଶ୍ୱରରେ ମଧ୍ୟ ହୋଇଛି 17.0 ମିଲିମିଟର। ଅର୍ଥାତ୍ ଦେଖିବି ଇଏ ଥିଲା 24 ଘଣ୍ଟା ରେକର୍ଡ। ତେବେ ଆସନ୍ତା 24 ଘଣ୍ଟାରେ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସୌମ୍ୟରଞ୍ଜନ, ଗତ 24 ଘଣ୍ଟାରେ ରାଜ୍ୟରେ ଭଲ ବର୍ଷା ହେଇଛି। ଆଜି ମଧ୍ୟ ଅଧା ରାଜ୍ୟକୁ ଆଲର୍ଟ କରାଯାଇଛି ବର୍ଷା ପାଇଁ। କାଲିଠୁ ବଢ଼ିବ ବର୍ଷାର ପରିମାଣ ଏବଂ ସମଗ୍ର ରାଜ୍ୟ ଉପରେ ବର୍ଷାର ବିସ୍ତୃତି ରହିବ ଆସନ୍ତା 5 ଦିନ ପାଇଁ। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଆସନ୍ତା 5 ଦିନ ପ୍ରବଳ ବର୍ଷିବ ରାଜ୍ୟ ଉପରେ ଏବଂ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ହେବା ପରେ ତାର ଇଣ୍ଟେନ୍ସିଟି କିଭଳି ରହିବ ତାହା ମଧ୍ୟ ଜଣାପଡ଼ିବ। ଏଥିସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ 20 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।